ଅନୁଗୁଳ ଏନ୍ଟିପିସି ପ୍ଲାଣ୍ଟରେ ଦୁର୍ଘଟଣା, 5 ଶ୍ରମିକ ଗୁରୁତର। କଣିହାଁସ୍ଥିତ ଏନ୍ଟିପିସି ପ୍ଲାଣ୍ଟରେ 1 ନମ୍ବର ସିଏଚ୍ପି ବଙ୍କର ବ୍ଲାଷ୍ଟ ହେବାରୁ 5 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 12:30 ବେଳେ ଅଘଟଣଟି ଘଟିଛି। ଆହତ ଶ୍ରମିକଙ୍କ ଭିତରୁ 3 ଜଣ ଏନ୍ଟିପିସି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଘଟଣ ପରେ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନୁଗୁଳ ଏନ୍ଟିପିସି ପ୍ଲାଣ୍ଟରେ ଦୁର୍ଘଟଣା, 5 ଶ୍ରମିକ ଗୁରୁତର। କଣିହାଁସ୍ଥିତ ଏନ୍ଟିପିସି ପ୍ଲାଣ୍ଟର 1 ନମ୍ବର ସିଏଚ୍ପି ବଙ୍କର ବ୍ଲାଷ୍ଟ ହେବାରୁ 5 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଆହତ ଶ୍ରମିକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 12:30 ବେଳେ ଘଟିଛି ଏଭଳି ଅଘଟଣ। 3 ଜଣ ଏନ୍ଟିପିସି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ଅଘଟଣ ପରେ ଶ୍ରମିକମାନଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଛି। ଅନୁଗୁଳ ଏନ୍ଟିପିସି ପ୍ଲାଣ୍ଟରେ ବିସ୍ଫୋରଣ ଘଟି 5 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। କଣିହାଁସ୍ଥିତ ଏନ୍ଟିପିସି ପ୍ଲାଣ୍ଟର 1 ନମ୍ବର ସିଏଚ୍ପି ବଙ୍କର ବ୍ଲାଷ୍ଟ ହେବାରୁ 5 ଜଣ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଆହତ ଶ୍ରମିକଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 12:30 ବେଳେ ଏଭଳି ଅଘଟଣ ଘଟିଛି। ଆହତ ଶ୍ରମିକଙ୍କ ଭିତରୁ 3 ଜଣ ଏନ୍ଟିପିସି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଘଟଣ ପରେ ଶ୍ରମିକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 12:30 ସମୟରେ ଏଭଳି ଅଘଟଣ ଘଟିଛି। ହଠାତ୍ ବିସ୍ଫୋରଣ ହୋଇଥିଲା। 5 ଶ୍ରମିକ ଏଥିରେ ଆହତ ହୋଇଥିଲେ। ସେମାନଙ୍କର ଚିକିତ୍ସା ଚାଲିଛି। 3 ଜଣଙ୍କର ଏନ୍ଟିପିସି ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ 2 ଜଣଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ଅଣାଯାଇଛି, ଚିକିତ୍ସା କରାଯାଉଛି। ଅଘଟଣ ପରେ ଶ୍ରମିକମାନଙ୍କ ଭିତରେ ଏକ ପ୍ରକାରର ଅସନ୍ତୋଷ ସୃଷ୍ଟି ହୋଇଛି। ଅନୁଗୁଳ ଏନ୍ଟିପିସି ପ୍ଲାଣ୍ଟରେ ଦୁର୍ଘଟଣା, 5 ଶ୍ରମିକ ଗୁରୁତର। କଣିହାଁସ୍ଥିତ ଏନ୍ଟିପିସି ପ୍ଲାଣ୍ଟର 1 ନମ୍ବର ସିଏଚ୍ପି ବଙ୍କର ବ୍ଲାଷ୍ଟ ହେବାରୁ 5 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 12:30 ବେଳେ ଘଟିଛି ଅଘଟଣ। ଆହତ ଶ୍ରମିକଙ୍କ ଭିତରୁ 3 ଜଣ ଏନ୍ଟିପିସି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। କପିଳେନ୍ଦ୍ର, କାହିଁକି ଏ ବିସ୍ଫୋରଣ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ଏବଂ ଯେଉଁ ଶ୍ରମିକମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଗତକାଲି ରାତି 12:30 ବେଳେ ଏନ୍ଟିପିସିର ତାପଜ ବିଦ୍ୟୁତ ପ୍ଲାଣ୍ଟରେ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି, ସେଠି ଯେତେବେଳେ କାମ ଚାଲିଥିଲା ଏବଂ ଠିକ୍ଠାକ୍ ଭାବରେ ତାପଜ ବିଦ୍ୟୁତ କେନ୍ଦ୍ର ଚାଲିଥିଲା, ସେହି ସମୟରେ ରାତି 12:30 ବେଳକୁ ହିଁ ବିସ୍ଫୋରଣ ହେଇଥିଲା। ଏବଂ ଇଏ ଯେଉଁ ୟୁନିଟ୍ 1 ରହିଛି, 1 ନମ୍ବର ରହିଛି, ତାର ବଙ୍କର ବିରେ ହିଁ ଇଏ ବିସ୍ଫୋରଣ ଘଟିଥିଲା ଏବଂ ଯେଉଁ ବିସ୍ଫୋରଣରେ ଭୟଙ୍କର ଶବ୍ଦ ହୋଇଥିଲା ଏବଂ ସେଠି କାମ କରୁଥିବା 5 ଜଣ ଶ୍ରମିକ ଆହତ ହୋଇଥିଲେ। ଏବଂ ଯେଉଁଭଳି ଭାବରେ ଯେଉଁ ଦୃଶ୍ୟ ବୋଧହୁଏ ଦେଖେଇବା ବି ମଧ୍ୟ ସମ୍ଭବ ହୋଇପାରୁନଥିବ, ଯେଉଁଭଳି ଭାବରେ ପୋଡ଼ି ଯାଇଛନ୍ତି 2 ଜଣ ଶ୍ରମିକଙ୍କର ଆମେ ଦେଖିପାରୁଛୁ ଚିତ୍ର ଯେ ଜଣଙ୍କର ଖପୁରୀ ଉଡ଼ିଯାଇଛି। ଏବଂ ଇଏ ବିସ୍ଫୋରଣ ପରେ ସେମାନଙ୍କ ଭିତରୁ ଯେଉଁ 2 ଜଣ ଗୁରୁତର ହୋଇଥିଲେ, ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 3 ଜଣଙ୍କୁ ଏନ୍ଟିପିସିର ଯେଉଁ ମେଡ଼ିକାଲ ରହିଛି ସେଠି ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କର ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ଚାଲିଛି। ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ସହ ଯୋଗାଯୋଗ କରିଥିଲୁ ସ୍ୱସ୍ତିକା, ସେମାନଙ୍କର ମତ ହେଉଛି ଯେ ଏ ଘଟଣା ଘଟିଛି ଏବଂ ସେମାନେ ତାକୁ ସ୍ୱୀକାର କରିଛନ୍ତି। 5 ଜଣ ଆହତ ହୋଇଥିବା କଥା କହିଛନ୍ତି ଏବଂ 3 ଜଣଙ୍କର ଯେଉଁ ଟ୍ରିଟମେଣ୍ଟ ଦିଆଯାଉଛି ପ୍ରାଥମିକ ଭାବରେ ଏନ୍ଟିପିସି ମେଡ଼ିକାଲ ଦିଆଯାଉଛି ଏବଂ ଅଧିକ ଚିକିତ୍ସା ପାଇଁ 2 ଜଣଙ୍କୁ ଭୁବନେଶ୍ୱର ପଠାଇଥିବା କଥା ସେମାନେ ସ୍ୱୀକାର କରିଛନ୍ତି।
ତେବେ କାହିଁକି ଏ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଏ ବିସ୍ଫୋରଣ ହେଲା, ସେ ନେଇ ସେମାନେ ଏକ ତଦନ୍ତ କମିଟି ଗଠନ କରୁଥିବା କଥା କହିଛନ୍ତି। ଏକ ଟେକ୍ନିକାଲ ଟିମ୍ ଗଠନ କରୁଛନ୍ତି ଯିଏ ଘଟଣାର ଯାଞ୍ଚ କରିବ, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା। ତେବେ ଏଭଳି ପୂର୍ବରୁ ମଧ୍ୟ ଅନେକ ଥର ଏନ୍ଟିପିସି ପ୍ଲାଣ୍ଟରେ ଦେଖିବାକୁ ମିଳିଛି ଯେ ଏଭଳି ଭାବରେ ଦୁର୍ଘଟଣା ଘଟେ, ଶ୍ରମିକଙ୍କର ଜୀବନ ଯାଏ। 5 ଜଣ ଶ୍ରମିକ ଯେଉଁମାନେ କି ସେଠି କାମ କରୁଥିଲେ, ସେମାନଙ୍କ ଭିତରୁ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଯେଉଁଥିପାଇଁ ସେମାନଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏତେ ବଡ଼ ଦୁର୍ଘଟଣା, ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯାହା ସେଠି ଶବ୍ଦ ଯେଉଁଭଳି ଭାବରେ ହୋଇଥିଲା ଏବଂ ବିସ୍ଫୋରଣର କିଛି ଯେଉଁ ଫଟୋ ବର୍ତ୍ତମାନ ବିସ୍ଫୋରଣ ପରେ ଯେଉଁଭଳି ଭାବରେ ସେ ଯେଉଁ ବଙ୍କରର ଦୃଶ୍ୟ ଦେଖିବାକୁ ମିଳୁଛି ଯେ କିଭଳି ବଙ୍କରର ଲୁହା ଗୁଡ଼ିକ ସବୁ ଗଳି ପଡ଼ିଛି, ସେ ଦୃଶ୍ୟ ଆମେ ଦେଖୁଛେ ଯେ କିଭଳି କେଉଁ ପରିସ୍ଥିତିରେ ଏକ ତାପଜ ବିଦ୍ୟୁତ କେନ୍ଦ୍ରରେ କ'ଣ ସୁରକ୍ଷା ନିଆଯାଇଥିଲା ପଦକ୍ଷେପ, ଯାହାଫଳରେ ଏଭଳି ଏକ ଦୁର୍ଘଟଣା।
ଯେଉଁ ଦୁଇ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି କପିଳେନ୍ଦ୍ର, ଓକେ କପିଳେନ୍ଦ୍ର, ଯେଉଁ ଦୁଇ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ସେମାନଙ୍କ ଅବସ୍ଥା ଟିକେ ଅଧିକ ସଙ୍କଟାପନ୍ନ ଅଛି କି? କାହିଁକି ସେମାନଙ୍କୁ ସ୍ଥାନାନ୍ତର କରାଗଲା?
ସ୍ୱସ୍ତିକା, ଯେଉଁ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ, ଅର୍ଥାତ୍ ସେମାନଙ୍କର ଶରୀରର ଅନେକ ଅଂଶ ପୋଡ଼ିଯାଇଛି, ଜଣଙ୍କର ଖପୁରୀ ଉଡ଼ିଯାଇଛି। ଏଭଳି ପରିସ୍ଥିତିରେ ସେମାନଙ୍କୁ ତୁରନ୍ତ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଏନ୍ଟିପିସି କର୍ତ୍ତୃପକ୍ଷ କହୁଛନ୍ତି ଆମେ ତାଙ୍କୁ ଉତ୍ତମ ଟ୍ରିଟମେଣ୍ଟ ଯୋଗାଉଛୁ, ଟେକ୍ନିକାଲ ଟିମ୍ ତଦନ୍ତ କରୁଛି, ଯାଞ୍ଚ କରିବ, ଟେକ୍ନିକାଲ ଟିମ୍ ଗଠନ କରାଯାଉଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ରାତି 12:30 ବେଳେ, କାରଣ ତାପଜ ବିଦ୍ୟୁତ କେନ୍ଦ୍ର 24 ଘଣ୍ଟା ଚାଲେ ଏବଂ 24 ଘଣ୍ଟା 3ଟି ସିଫ୍ଟରେ କାର୍ଯ୍ୟ ହୁଏ, ତେଣୁ କେଉଁ ପରିସ୍ଥିତିରେ କେତେବେଳେ ସୁରକ୍ଷା ପଦକ୍ଷେପ କ'ଣ ନିଆଯାଇଥିଲା ବା କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା, କେଉଁଠି ତ୍ରୁଟି ରହିଥିଲା, ଏ ବିଷୟରେ ସେମାନଙ୍କର ଟେକ୍ନିକାଲ ଟିମ୍ ଯାଞ୍ଚ କରିବ। କିନ୍ତୁ ଦୁଇ ଜଣଙ୍କର ଜୀବନ ଏବେ ସଙ୍କଟାପନ୍ନ ରହିଛି, ସେମାନେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି ଏବଂ ପ୍ଲାଣ୍ଟରେ ଏତେ ବଡ଼ ବିସ୍ଫୋରଣ ଘଟିଲା ପରେ ଏନ୍ଟିପିସି କର୍ତ୍ତୃପକ୍ଷଙ୍କର ଜବାବ ହେଉଛି ଆମେ ଟେକ୍ନିକାଲ ଟିମ୍ ଗଠନ କରୁଛୁ, ଯାଞ୍ଚ ହେବ କେଉଁଠି ତ୍ରୁଟି ରହିଛି। ସ୍ୱସ୍ତିକା,
କିନ୍ତୁ ଏଭଳି ପ୍ରତିକ୍ରିୟା କ୍ୟାମେରା ଆଗରେ ରଖୁଛନ୍ତି କି ତା ହେଉଛି ବଡ଼ କଥା ଯେ କେବଳ ଟେକ୍ନିକାଲ ଟିମ୍ ଗଠନ କରିବା ଏବଂ ତଦନ୍ତ କରିବା ଏତିକିରେ ସୀମିତ ନ ରହିଯାଉ, କିନ୍ତୁ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟିଲା ତାର ମୂଳ ପର୍ଯ୍ୟନ୍ତ ଯିବା ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ କୁହାଯାଇପାରେ କପିଳେନ୍ଦ୍ର, ଯେଉଁ ଆପଣ କହିଲେ ଯେ ପୂର୍ବରୁ ବି ଅନେକ ବାର ଏ ଘଟଣା ଘଟିଛି। ଧନ୍ୟବାଦ ଅପଡେଟ୍ ପାଇଁ।